ଯୁଦ୍ଧ ପାଇଁ ଦେଶରେ ଦେଖାଦେଇଛି ଏଲ୍ପିଜି ଗ୍ୟାସ୍ ସଙ୍କଟ। ଏହି ସଙ୍କଟକୁ ଆଖି ଆଗରେ ରଖି ଅସାଧୁ ହୋଟେଲ ମାଲିକମାନେ ଦଲାଲମାନଙ୍କ ସହାୟତାରେ 14 କେଜିଆ ଘରୋଇ ଗ୍ୟାସ୍ ସିଲିଣ୍ଡରକୁ ଅଧିକ ଦାମରେ କିଣି ବ୍ୟବସାୟୀ ଚଳାଇ ମାଲାମାଲ ହେଉଛନ୍ତି, ଯାହାଫଳରେ ଗ୍ୟାସ୍ ସଙ୍କଟ ସିଧାସଳଖ ଖାଉଟିମାନଙ୍କ ଉପରେ ପଡ଼ୁଛି। ସରକାରଙ୍କ ପକ୍ଷରୁ ବଡ଼ ବଡ଼ ହୋଟେଲ ଶିଳ୍ପ ପାଇଁ 19 କେଜିଆ କମର୍ସିଆଲ ଟାଙ୍କିର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଅଧିକାଂଶ ବ୍ୟବସାୟୀମାନେ କମର୍ସିଆଲ ଟାଙ୍କିର ବ୍ୟବହାର କରୁନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ଡୋମେଷ୍ଟିକ୍ ଗ୍ୟାସ୍ 955 ଟଙ୍କା ମୂଲ୍ୟ ହୋଇଥିବା ବେଳେ କମର୍ସିଆଲ ଟାଙ୍କିର ମୂଲ୍ୟ 2231 ରହିଛି। ଗ୍ୟାସ୍ ସଙ୍କଟ ଦେଖାଦେଇଥିବାରୁ କଳାବଜାରୀ ରୋକିବା ପାଇଁ ଶନିବାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଲିଆପାଳ ଯୋଗାଣ ବିଭାଗ ପକ୍ଷରୁ ବାଲିଆପାଳରେ ଥିବା ପ୍ରଥମେ ଶୁଭମ ଗେଷ୍ଟ ହାଉସ୍ ଉପରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବେଳେ ଗେଷ୍ଟ ହାଉସ୍ରେ କମର୍ସିଆଲ ଗ୍ୟାସ୍ର ସଂଯୋଗ ନଥିବା ବେଳେ ଘରୋଇ ଗ୍ୟାସ୍ର ବ୍ୟବହାର କରାଯାଉଥିଲା। ଏହି ଗେଷ୍ଟ ହାଉସ୍ରୁ ପାଞ୍ଚଟି ଘରୋଇ ସିଲିଣ୍ଡର ଜବତ କରାଯାଇଛି। ସେହିପରି ବ୍ଲକ ଛକସ୍ଥିତ ହୋଟେଲ ଆନନ୍ଦମୟୀରେ ମଧ୍ୟ କମର୍ସିଆଲ ଗ୍ୟାସ୍ର ସଂଯୋଗ ନଥିବା ବେଳେ ଚାରୋଟି ଘରୋଇ ଗ୍ୟାସ୍, ରାଜାରାଣୀ ଛକ ନିକଟରେ ଟେଷ୍ଟ ଅଫ୍ ଓଡ଼ିଶା ଫ୍ୟାମିଲି ରେଷ୍ଟୁରାଣ୍ଟ ଏବଂ ହୋଟେଲରୁ ଦୁଇଟି ଘରୋଇ ଗ୍ୟାସ୍କୁ ଜବତ କରି ବାଲିଆପାଳ ଜାମକୁଣ୍ଡା ଛକ ନିକଟରେ ଥିବା ହରପ୍ରିୟା ଗ୍ୟାସ୍ ଏଜେନ୍ସିକୁ ଜମା ଦିଆଯିବା ସହିତ କଳାବଜାରୀ ସୃଷ୍ଟି କରୁଥିବା ଏହି ଦୁଇଟି ହୋଟେଲ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗାଣ ଅଧିକାରୀ ବିଷ୍ଣୁ ପ୍ରସାଦ ମହାରଣା କହିଛନ୍ତି। ଏହି ଚଢ଼ାଉ ସମୟରେ ବାଲିଆପାଳ ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ, ପୋଲିସ ଏସ୍ଆଇ ଦେବେନ୍ଦ୍ର କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବସ୍ତାରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।